ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ତୁମୁଳକାଣ୍ଡ। କେନ୍ଦୁଝର ରାମଚନ୍ଦ୍ରପୁରରେ ରକ୍ତାକ୍ତ ସଂଘର୍ଷ। ଜଣଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା ପରେ ପ୍ରବଳ ଉତ୍ତେଜନା। ମୃତଦେହ ରଖି ରାସ୍ତା ଅବରୋଧ ସହିତ ଭଙ୍ଗାରୁଜା। ଗାଁକୁ ଘେରି ରହିଛି ପୋଲିସ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ଏବଂ ଦୀପରେ ଲାଗିବ କେବଳ ଓମ୍ଫେଡ୍ ଘିଅ। ଓମ୍ଫେଡ୍କୁ ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ସହିତ ଦାମ କମାଇବାକୁ ଅନୁରୋଧ। ଅନ୍ୟ ଘିଅ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ମଣ୍ଡିରେ ଚାଲିବନି ମିଲରଙ୍କର ମନମାନି, ବନ୍ଦ ହେବ କଟନୀ ଛଟନୀ। ଧାନ ସଂଗ୍ରହ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଦଲାଲି ରୋକିବାକୁ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା। ମଣ୍ଡି ଜଗିବେ ମନ୍ତ୍ରୀ। ଆଧୁନିକରଣରେ ଖର୍ଚ୍ଚ ହେବ 550 କୋଟି। ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା, ତାଙ୍କରି ପାଇଁ ଦଳ ଛାଡ଼ିଲି। ପାଟଶାଣୀଙ୍କର ବିସ୍ଫୋରକ ବୟାନକୁ ନେଇ କମ୍ପନ। ବିଜେଡିର ସଫେଇ, ଟିକେଟ୍ ନ ମିଳିବାରୁ ହତାଶା। ତେଣେ ଓଡ଼ିଶା ରାଜନୀତିରେ ଆଗକୁ ଅନେକ ଘଟଣା ଘଟିବା ନେଇ ଅମରଙ୍କର ଭବିଷ୍ୟବାଣୀ ପରେ ବଢ଼ିଲା ଚର୍ଚ୍ଚା। ହରିୟାଣା ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ମୋହନ ମାଝୀ। କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ହରିୟାଣା ଏବଂ ମୁମ୍ବାଇ ଗସ୍ତ। 17ରେ ଦ୍ୱିତୀୟ ଥର ଲାଗି ହରିୟାଣାରେ ବିଜେପି ସରକାରର ଶାସନଭାର ସମ୍ଭାଳି ପାରନ୍ତି ନାୟବ ସିଂ ସୈନି। ବାଜିଲା ଭୋଟ ବିଗୁଲ। ନଭେମ୍ବର 20ରେ ମହାରାଷ୍ଟ୍ର ଏବଂ 13 ଓ 20ରେ ପଡ଼ିବ ଝାଡ଼ଖଣ୍ଡ ଭୋଟ। ବସିଲା ବିଜେପିର ସିଇସି ବୈଠକ। ଏପଟେ ୱେନାଡ ବାଇ ଇଲେକ୍ସନ ପାଇଁ ପ୍ରିୟଙ୍କା କଂଗ୍ରେସ ପ୍ରାର୍ଥୀ। ଦିଲ୍ଲୀ ବିଜେପି ନିର୍ବାଚନ ଇନଚାର୍ଜ ଭାବରେ ବୈଜୟନ୍ତଙ୍କୁ ଦାୟିତ୍ୱ। ପାକିସ୍ତାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନୈଶ ଭୋଜି ପାଇଁ ହାତ ମିଳାଇ ସ୍ୱାଗତ କଲେ ପାକ୍ ପିଏମ୍ ଶେହବାଜ ଶରୀଫ। ଆସନ୍ତାକାଲି ରାୱଲପିଣ୍ଡିରେ ସାଂଘାଇ ସହଯୋଗ ସଂଗଠନ ଏସ୍ସିଓ ବୈଠକରେ ହେବେ ସାମିଲ। ପୁଣି ବିମାନରେ ବମ୍ ଆତଙ୍କ। ଏୟାର ଇଣ୍ଡିଆ ସହିତ 5 ଭାରତୀୟ ବିମାନକୁ ଉଡ଼ାଇ ଦେବାକୁ ଧମକ। ସୁରକ୍ଷା ଏଜେନ୍ସିର ଆଲର୍ଟ ପରେ ଅଯୋଧ୍ୟାରୁ କାନାଡା ସବୁଠି ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ସୋସିଆଲ ମିଡିଆ ଏକ୍ସରେ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟରୁ ଆସିଥିଲା ଧମକ।